ସୋ ଭାଇ ମାନେ, ଆଜି ମୁଇଁ ଯାହାର ତମକେ ୟୁଟ୍ୟୁବର ମନ୍ଥଲି ଇନକମ୍ ଦେଖାବାର୍ ଚାହୁଁଛେ, ମତଲବ ଲାଷ୍ଟ 28 ଡେଜ୍ର ଯେନ୍ ଇନକମ୍ଟା ହେଇଛେ, ସେଟା ମୁଇଁ ତମକେ ଆଜି ଲାଇଭ୍ ପ୍ରୁଫ୍ ଦେଖାମି, ହେଲା। ତ ସେ ଭାଇର ହଉଛେ ଡଲର୍ସ ବନିଛେ $1,059। ଆଉ ଇଆଡ଼େ ଭାଇ ଯଦି ଆମେ ସେଟାକେ ଯଦି ଡଲର୍ସ ଟୁ INR ନେ ଯଦି ଆମେ କନଭର୍ଟ କର୍ମା ଆମ ଇଣ୍ଡିଆନ୍ ରୁପିସ୍ ନେ, ତ ଆମର ଏଇଟା ବନିଯିବା 87,000, 87,000 ହେଉଛି, ହେଲା। 530 ଛାଡ଼ି ଦିଅ, ₹87,000। ତ ଏଇ ₹87,000 କେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ କାହାରଟା, ତ ଆଜି ମୁଁ ତମକେ ପୋଲ୍ ଖୋଲିବି, ହେଲା। ତମେ ଜାନିଛ ସେ ୟୁଟ୍ୟୁବର କିଏ, ଭଲସେ ତମେ ଜାନିଛ, ଆଉ ତମକେ କହବାକେ ବି ନାଇଁ ପଡ଼େ, ତମକେ ଯେନ୍ତା ଏ ଫଟୋ ଦେଖେଇଦେମି ତ ତମେ ଜାଣିପାରବ। ତ ସେ ୟୁଟ୍ୟୁବର କିଏ ଆଉ କେନ୍ତା କିନା ଏତ୍କି ଇନକମ୍ ହେଲା, କେତେଟା ଭିଡ଼ିଓ ଅପଲୋଡ଼ କରିଛନ୍ ଚ୍ୟାନେଲ୍ନେ, ଆଉ କେନ୍ ଚ୍ୟାନେଲ୍ ହେଟା ବି ତମକେ କହେମି, ହେଲା। ତ ପହଲା ମୁଇଁ ଏଇଟା ୟୁଟ୍ୟୁବ୍କେ ଅନ୍ କରୁଛେ, ୟୁଟ୍ୟୁବ୍କେ ଅନ୍ କରବି। ଆକ୍ଚୁଆଲି ଗୋଟେ ବଡ଼ ୟୁଟ୍ୟୁବର ନା, ହେଲା, ତମେ ଜାନିଛ ନା ଅଲରେଡ଼ି, ବଡ଼ ୟୁଟ୍ୟୁବର ଗୋଟେ। ତ ସେମାନଙ୍କର ଗୋଟେ ଟେକ୍ ଚ୍ୟାନେଲ୍ରେ ଗୋଟେ ଭିଡ଼ିଓ ବନଉଥିଲେ, ଆଉ ଆକ୍ଚୁଆଲି ଅର୍ନିଂ ପ୍ରୁଫ୍ଟା ଯେନ୍ ଲାଷ୍ଟ 28 ଡେଜ୍ ଏଷ୍ଟିମେଟେଡ୍ ରେଭେନ୍ୟୁ ଯେନ୍ଟା ରହୁଛେ, ତ ସେ ଜିନିଷଟାକେ ବ୍ଲର୍ ନାଇଁ କରି ୟା ଫିର୍ କିଛି ନାଇଁ କରି। ତ ଆକ୍ଚୁଆଲି ଲୋକର ଜିନିଷକେ ଆମେ ନାଇଁ ବନାବାର କଥା, ଫିର୍ ବି ମୋର ଅଡ଼ିଏନ୍ସ ଦେଖିକିନା ଟିକେ ମୋଟିଭେଟ୍ ହିଅନ୍ ଆଉ କିଛି ଜାଣିପାରନ୍ କି ହଁ ଭାଇ, ୟୁଟ୍ୟୁବରୁ ପଇସା ଲୋକ କମଉଛନ୍, ହେଲା। ତ ଇନ ମୁଇଁ ସର୍ଚ୍ଚ କରମି, ଯେନ୍ତା ସର୍ଚ୍ଚ କରବି ତମେ ଜାଣିଦେବ ନା। ମନୋଜ ଦେ ଯଦି ଲେଖିବି ତ ମନୋଜ ଦେ ଯେନ୍ତା ଲେଖିବି ତମେ ଜାଣିଦେଲ କି ଭାଇ ଏଇଟା ହଉଛି ମନୋଜ ଦେର ୟୁଟ୍ୟୁବ୍ ଅର୍ନିଂ, ହେଲା। ତ ୟୁଟ୍ୟୁବ୍ ଅର୍ନିଂ ତ ବହୁତ ଲୋକ ଆକ୍ଚୁଆଲି ନେଇ ଜାଣିପାରିଥିବେ। ଇ ଯେନ୍ ଭିଡ଼ିଓଟା ବନାଲେ, YouTube guideline strike big update, ଇ ଭିଡ଼ିଓ ନା ହଉଛେ ସେ ଅର୍ନିଂ ପ୍ରୁଫ୍ଟା ଇନ ଲିକ୍ ହେଇଯାଇଛେ, ହେଲା। ତ ମୁଇଁ ଇନ ହଉଛେ କ୍ଲିକ୍ କରବି, କ୍ଲିକ୍ କଲା ପରେ ଦେଖ ଆଡ଼ଭର୍ଟାଇଜଟା ପଲେଇ ଆସିଲା ଏଇଟା। ତ ଇ ଭିଡ଼ିଓ ନେ, ଇ ଯେନ୍ ଭିଡ଼ିଓଟା ଅଛେ, ଇ ଭିଡ଼ିଓ ନେ ହିଁ ତାଙ୍କର ଭ୍ଲଗ୍ ଚ୍ୟାନେଲ୍ର ଦେଖାଉଥିଲେ। ତ ଭ୍ଲଗ୍ ଚ୍ୟାନେଲ୍ର ଦେଖ ସେ ତାଙ୍କର ଲାଷ୍ଟ 28 ଡେଜ୍ ନେ ଯେନ୍ ଯେତେ ରେଭେନ୍ୟୁ ହେଇଛେ, ସେଟା ହଉଛି ସେମାନେ ବ୍ଲର୍ କରବାଟା ପାସରି ଗଲେ।
स्ट्राइक को लेकर के, जी हाँ दोस्तों, बहुत बड़ा गाइडलाइन है यूट्यूब एक बार आ गया वो।
ଦେଖ। ତ ଦେଖିପାରୁଥିବ ଇନ। ଆଉ ଏଇଟା କେତେ ଟାଇମ୍ରୁ ଶୋ ହଉଛେ, ତମେ କେତେ ଟାଇମ୍ରୁ ଶୋ ହଉଛେ, ତମେ ନିଜେ ଯାଇକରି ଭିଡ଼ିଓ ବି ଦେଖିପାରବ।
अगर मान लीजिए कि मेरा आया था, वार्निंग स्ट्राइक आया था कि लिंक आ जाएगा जहां पर आपको क्लिक।
ଦେଖ 2 ମିନିଟ୍, ଦେଖ ଇନ ତମେ ଦେଖିପାର 2 ମିନିଟ୍ 45 ସେକେଣ୍ଡ ବି ତମେ ଯାଇକିନା ଦେଖିଦେବ। ଏଇଟା ମୁଁ ଯଦି ତମ କ୍ୱାଲିଟି ଟିକେ ବଢ଼େଇଦେବି, ଅଲରେଡ଼ି କ୍ୱାଲିଟି ବଢ଼ିଛେ। ତ ଏଇଟା ତମେ ଦେଖ, ମୁଇଁ ଏଇଟା ଅଲରେଡ଼ି ସ୍କ୍ରିନସଟ୍ ବି ନେଇଛେ, ହେଲା। ଏଇଟା ଅଲରେଡ଼ି ମୁଁ ସ୍କ୍ରିନସଟ୍ ବି ନେଇଛେ। ଯଦି ତମକେ ଡାଉଟ୍ ଲାଗୁଛେ, ତମେ ଯାଇକିନା ଏଇଟା ଚେକ୍ ବି କରିପାରବ। ତ ମୁଇଁ ସିମ୍ପଲି ଏଇଟା କାଣା କରବି, ସ୍କ୍ରିନସଟ୍କେ ପଲେଇ ଯାଉଛେ। ଇନ ଦେଖ, ସ୍କ୍ରିନସଟ୍ ନେଇଥିଲି ମୁଁ ଅଲରେଡ଼ି। ତ ସ୍କ୍ରିନସଟ୍ ନେଇଛେ, ସ୍କ୍ରିନସଟ୍କେ ପଲେଇ ଯିବି। ଇନ ତମେ ଦେଖିପାରୁଥିବ ଚ୍ୟାନେଲ୍ ଆନାଲିଟିକ୍ସ ଇନ ଲେଖିକିନା ଆସିଛେ। ଆଉ ଦେଖ ଭ୍ୟୁଜ୍ କେତେ ଆସିଛେ, 4.2 ମିଲିୟନ୍ ଭ୍ୟୁଜ୍ ଆସିଛେ, ହେଲା। ବ୍ଲଗ୍ ଚ୍ୟାନେଲ୍ ଡାଉନ୍ ଚାଲିଛେ, କାହିଁକି ବ୍ଲଗ୍ ଚ୍ୟାନେଲ୍ ସେତେ ମନୋଜ ଭାଇ ଆକ୍ଟିଭ୍ ନେଇ ନା, ହେଲା। ମନୋଜ ଦେ ତମେ ଜାଣିଥିବ ନା ଅଲରେଡ଼ି। ତ ସେମାନେ ନିଜର ବ୍ଲଗ୍ ଚ୍ୟାନେଲ୍ ସେତ୍କି ଆକ୍ଟିଭ୍ ନେଇ ନା, 4 ଦିନ କେ 5 ଦିନ ଗୋଟେ ଗୋଟେ ବ୍ଲଗ୍ ଅପଲୋଡ଼ କରୁଛନ୍। ତ ମନ୍ଥଲି ଦେଖବ ବେଲେ ଆମର ଟାଇମ୍ରେ 7ଟା କି 8ଟା ବ୍ଲଗ୍ ଅପଲୋଡ଼ ହେଲେ ହଉଛି। ତ ଇନ ଦେଖିପାରୁଥିବ ଭ୍ୟୁଜ୍ଟା 4.2 ମିଲିୟନ୍, ମତଲବ 40,20,000 ଭ୍ୟୁ ଆସିଛେ। ଆଉ ଏଷ୍ଟିମେଟେଡ୍ ରେଭେନ୍ୟୁ ଦେଖିପାରୁଥିବ $1,059 ବନିଛେ। ତ ସେଟାକେ ଯଦି ଆମେ କନଭର୍ଟ କର୍ମା ତ କେତେ ବାହାରିଲା, 87,520 ୟା ଫିର୍ 30 ବାହାରିଲା, ତମେ ଅଲରେଡ଼ି ଦେଖଲ। ତ ଦେଖ ଏଟାକେ ଯଦି ଆମେ 4.2 ମିଲିୟନ୍କେ ଯଦି ଆମେ କାଲକୁଲେଟ୍ କର୍ମା, ଭାବିନିଅ ଏଟା ମୁଁ କାଲକୁଲେଟ୍ କରିକିନା ଦେଖେଇ ଦଉଛେ, 40,20,000, ହେଲା। 40,20,000କେ ଯଦି ଆମେ ଏଇଟା କାଲକୁଲେଟ୍ କର୍ମା ତ 3800 ନା ଯଦି କାଲକୁଲେଟ୍ କର୍ମା ତ ଦେଖ $1,057 ବନୁଛେ। ମତଲବ ଏପ୍ରକ୍ସ ତମେ ଦେଖବ ବେଲେ $3,800, ସରି 3800 ଭ୍ୟୁ ୟା ଫିର୍ 3850 ଭ୍ୟୁ, ମତଲବ 3500ରୁ 4000 ଭ୍ୟୁ ଭିତରେ ଗୋଟେ ଡଲାର ବନୁଛେ ବ୍ଲଗ୍ ଚ୍ୟାନେଲ୍, ହେଲା, ମନୋଜ ଦେ ବ୍ଲଗ୍ ଚ୍ୟାନେଲ୍। ତ ଭାଇ ତମେ ଜାଣିପାରିଲ କି ମନୋଜ ଦେ ବ୍ଲଗ୍ ଚ୍ୟାନେଲ୍ର ଏବେ ରିସେଣ୍ଟଲି ଲାଷ୍ଟ 28 ଡେଜ୍ ନା କେତେ ଇନକମ୍ ହଉଛେ, 87,000ରୁ ମତଲବ 80,000 ପ୍ଲସ୍ ହିଁ ଇନକମ୍ ହଉଛି ଏଇ ଟାଇମ୍ରେ। କାଁ ଯେତ୍କି କମ୍ ହଉଛେ, କାଁ କି କମ୍ ହଉଛେ, ଆମର ଲାଗି ତ ଅଧିକ, ତାଙ୍କର ଲାଗି କମ୍। କାଁ କି ସେମାନେ ବ୍ଲଗ୍ ଚ୍ୟାନେଲ୍ ସେତ୍କି ଆକ୍ଟିଭ୍ ନେଇ ନା, ତାଙ୍କର ମେନ୍ ଚ୍ୟାନେଲ୍ରେ ସେମାନେ ଆକ୍ଟିଭ୍ ଅଛନ୍ ମନୋଜ ଦେ ଯେନ୍ଟାକୁ ଭାଇ ଦେଖ ବୋଲେ 25-30 ଲାଖ ଟଙ୍କା ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ରୁ କମଉଛନ୍। ଆଡସେନ୍ସ ଥ୍ରୋରୁ ତ ଭାଇ 11-12 ଲକ୍ଷ ଟଙ୍କା ଆରାମସେ କମଉଛନ୍, 11-12 ନେଇ ଭାଇ 15 ଲକ୍ଷ ପାଖାପାଖି କମଉଛନ୍। ଆଉ ଯେନ୍ ବ୍ରାଣ୍ଡ ପ୍ରମୋସନ୍ ଅଛି, ଆଫିଲିଏଟ୍ ମାର୍କେଟିଂ ଅଛି, ଫିର୍ ରେଫରାଲ ଇନକମ୍ ଅଛି, ବହୁତ କିଛି ଅଛି ଭାଇ, ବହୁତ ପ୍ରକାର ନା ସେରୁ 25-30 ଲାଖ ଟଙ୍କା କମଉଛନ୍, ହେଲା। ତ ଏଇ ପ୍ରକାର ନା ହଉଛେ ଇନକମ୍ଟା ହଉଛେ। ମୁଇଁ ଆକ୍ଚୁଆଲି ଫଟୋଟା ଅଲଗା ଲୋକଟା ଦେଇଥିବି, କାଁ କି ମନୋଜ ଦେର ଦେମି ତ ତମେ ଦେଖବାର୍ ଲାଗି ଟାଇମ୍ ପଡ଼ିଲେ ନେଇ ବି ଆସିଥି, ତ ମୋକେ ଅଲଗା ଲୋକର କାହାଟା ଗୋଟେ ଦେବାକୁ ପଡ଼ଲା, ଯାହାର ଦ୍ୱାରା ତମେ କ୍ଲିକ୍ କରିକିନା ଭିଡ଼ିଓକେ ଦେଖଲ। ସୋ ସେଥିଲାଗି ତ ସରି ହେ, ସରି ତ କିଛି କଥା ନାଇଁ ସେ, କାଁ କି ମୁଇଁ ତମକେ ଆକ୍ଚୁଆଲି ଭାଇ ରିଆଲିଟିଟା ମୁଇଁ ତମକେ ଦେଖାଲି କି ବ୍ଲଗ୍ ଚ୍ୟାନେଲ୍ରୁ ଏତ୍କି ଭ୍ୟୁ 4.2 ମିଲିୟନ୍ ଭ୍ୟୁ ନେ ଏତ୍କି ବନିଛି। ତ ତମେ ନିଜେ ଭାବିପାର, ତମକେ ଯଦି 1 ଲାଖ କମାଇବାର ଅଛେ ତ କମ୍ ସେ କମ୍ ତମର ଲାଷ୍ଟ 28 ଡେଜ୍ ନା 5 ମିଲିୟନ୍ ଭ୍ୟୁ ଦରକାର, ମତଲବ କେତେ 50 ଲକ୍ଷ।
50 ଲକ୍ଷ ଲୋକ ଯଦି ତମର ଭିଡ଼ିଓ ଦେଖୁଛନ୍, ତ ଭାଇ ତମର ବ୍ଲଗ୍ ଚ୍ୟାନେଲ୍ ଭାଇ 1 ଲାଖ ଟଙ୍କା ତମେ ଇଜିଲି ଆରାମସେ କମେଇ ପାରବ। ତ ଏଇଟା ତମେ ଗୋଟେ ଜାନବାର ଲାଗି ବୋଲିକିନା ମୁଁ ତମକୁ ଦେଖାଇଦେଲି। ଭିଡ଼ିଓ ଦେଖୁ ଦେଖୁ ମତେ ଲାଗଲା କି ମୋର ଅଡ଼ିଏନ୍ସକେ ଦେଖାଇ ଦେବାର କଥା, ତ ମୁଇଁ ତମକୁ ଦେଖାଇଦେଲି। ବାକି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର କହ। ଭିଡ଼ିଓ ଯଦି ଲାଇକ୍ ନାଇଁ କଲା ତ ଲାଇକ୍ କରିଦେବ। କିଛି ଯଦି ଡାଉଟ୍ ଲାଗୁଛେ ତ ମୁଁ କମେଣ୍ଟ ସେକ୍ସନରେ କହିପାରବ, ନେକ୍ସଟ ଭିଡ଼ିଓ କହିଦେବା। ସୋ ମିଲବା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।